କଳା ମଧ୍ୟ ସେ ନିପୁଣ ଅଛନ୍ତି। ସେ ଗାଁ ତିଆରି ବାସନ କୁଶନ କୁଶଳୀ କଳାର ଶ୍ରେଷ୍ଠ ନିଦର୍ଶନ। ସେ ଗାଁ ଘଣ୍ଟୁଆ ଘଣ୍ଟ ବଜାଇଲେ ବଡ଼ ଦାଣ୍ଡେ ରଥ ଗଡ଼େଟି, ଭଟିମୁଣ୍ଡା ତାର ନାମଟି, ଦିଅଁ ବିଜେଟି ପହଣ୍ଡିକି ଦିଅଁ ବିଜେଟି, ଭଟିମୁଣ୍ଡା ତାର ନାମଟି। ମାଙ୍କ ପାଇଁ ଯାଉଛନ୍ତି ସୁନ୍ଦର ଭାବରେ ମାଳ ଏବଂ ଚୂଳ। ମାଳଟିଏ ମାଙ୍କ ବେକରେ ପଡ଼ିବ, ଚୂଳଟିଏ ସୁନ୍ଦର ଭାବରେ ମାଙ୍କର ମସ୍ତକ ମଣ୍ଡନ କରିବେ। ସୁନ୍ଦର ଭାବରେ ଯାଉଛି। ଦୁବା ଦୁର୍ବಂ କାଣ୍ଡାତ କାଣ୍ଡାତ ପୃହନ୍ତି ପୁରୁଷಂ ପୁରୁଷସ୍ପରି ଏବାନ ଦୁର୍ବେ ପ୍ରଦନମ ସହସ୍ରଣ ମା ଜଗଦମ୍ବିକେଶ୍ୱରୀ, ହେ ଜଗଜ୍ଜନନୀ, ଏଇ ଘଣ୍ଟନାଦ ଭିତରୁ ଯେଉଁ ଶବ୍ଦ ଭାସି ଆସୁଛି ସିଏ ବ୍ରହ୍ମ ଶବ୍ଦ, ଶକ୍ତି ଶବ୍ଦ, ଅନନ୍ତ ଶବ୍ଦ, ଅନନ୍ତ ତତ୍ତ୍ୱରୁ ଓଙ୍କାର ନାମରେ, ଓଙ୍କାର ତତ୍ତ୍ୱରେ, ଓಂ ବୀଜାକ୍ଷର ମନ୍ତ୍ରରେ, ମନ୍ତ୍ରର ଅଧିଷ୍ଠାତ୍ରୀ ଦେବତା ସ୍ୱୟଂ ଶ୍ରୀ ଭ୍ରାମ୍ୟಂ ଭାତି ଭୂତେଶಂ ଭୂତି ଭୂମିಂ ଭର୍ଭଚ ଭୟଭତରାಂ ଭେଦ ଭେଦିಂ ପ୍ରଭାଦେଇ ନ୍ୟାୟରେ ଶବ୍ଦ, ବ୍ରହ୍ମ ଶବ୍ଦ, ନାମ ଶବ୍ଦ, ଜ୍ଞାନ ଶବ୍ଦ, ଅନନ୍ତ ଶବ୍ଦ, ଅନନ୍ତ ପୁରୁଷ, ଅନନ୍ତ ମାଧବ, ଅନନ୍ତ ବ୍ୟାପକ କ୍ଷେତ୍ର, ପବିତ୍ର କ୍ଷେତ୍ର ସ୍ୱୟଂ ଶ୍ରୀ ଭଗବାନ ଜଗଦମ୍ବିକେଶ୍ୱରୀ ମା ଜଗଜ୍ଜନନୀ ଅନନ୍ତ ଅନନ୍ତ ରୂପ, ଅନନ୍ତ ଶିର, ସେ ଅନନ୍ତ ଶିର ଉପରେ ଏ ସୁନ୍ଦର ବିଜେ କରୁଛନ୍ତି ମାଳ ଏବଂ ଚୂଳ। ଅନନ୍ତ ମା ନାନା ଭୂଷଣ ଭୂଷିତାମ ସୁମନସା ମା ଆନନ୍ଦ କଲ୍ଲୋଳିନୀ, ଯେଉଁ ମାଙ୍କୁ ଅନନ୍ତ ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ବିମଣ୍ଡିତ କରାଯାଇଥାଏ ସୁନାବେଶରେ। ଆପଣମାନେ ଦେଖିବେ, ସନ୍ଦର୍ଶନ କରିବେ ମାଙ୍କର ବିଚିତ୍ର ରୂପ, ସୁନାର ବେଶ, ସୁନାର ରୂପ। ଏ ଚକ୍ର ଅନନ୍ତ ଚକ୍ର, ଏ ଚକ୍ର ସଂସାର ଚକ୍ର, ଏ ଚକ୍ର ବନାଟି ଦର୍ଶେଇ ଦେଉଛି ଜୀବ ତୁ ବୁଲି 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 ଏଇ ରଥର ସନ୍ନିକଟକୁ ଦିନେ ଆସିବୁ, ମୋରି ପାଖକୁ ତୁ ଦିନେ ଆସିବୁ, ମୋତେ ତୁ ଖୋଜିବୁ। ଇଏ ସୁନ୍ଦର ଭାବରେ ମଲିମାଳ ଅନନ୍ତ ବ୍ୟାପକ ମା ତନ୍ନାମଂ ସ୍ମରଣ ପଳାୟନಂ ପରା ଦ୍ରଷ୍ଟୁಂ ଶକ୍ତାନତେ ଭୂତ ପ୍ରେତ ପିଶାଚ ରାକ୍ଷସଗଣା ଯକ୍ଷାଶ୍ଚ ନାଗାଧିପା ଦୈତ୍ୟାଂ ଦାନବ ପୁଙ୍ଗବାଶଙ୍ଖଚରା ବ୍ୟାଘ୍ରାଦିକା ଜନ୍ତବୋ ଡାକିନ୍ୟଂ କୁପିତାಂ ତକସ୍ୟ ମନୁଜୋ ମାତଃ କ୍ଷଣଂ ଭୂତଳେ। ହେ ମା, ଯାହାକୁ ଭୟ ଲାଗୁଥିବ, ଯାହାକୁ ଶତ୍ରୁ ଭୟ ଥିବ, ଯାହାକୁ ଭୂତ ପ୍ରେତମାନଙ୍କର ଭୟ ଥିବ, ପିଶାଚ ଯାହାକୁ ଭୟ କରାଉଥିବ, ରାକ୍ଷସ ଯାହାକୁ ଭୟ କରାଉଥିବ, ବିଭିନ୍ନ ପ୍ରକାର ଦୁଷ୍ଟଗଣମାନେ ଯାହାକୁ ଭୟ କରାଉଥିବେ, ଡରି ଯାଉଥିବ, ଯକ୍ଷ ରକ୍ଷ ନାଗାଧିପ ଦୈତ୍ୟା ଦାନବ ପୁଙ୍ଗବାସଂ ଖଚରା ବ୍ୟାଘ୍ରାଦିକା ଜନ୍ତବୁ, ମା ଏ ଦୁଷ୍ଟ ଶକ୍ତିମାନେ ଯେଉଁ ମାଙ୍କର ଘଣ୍ଟର ଶବ୍ଦର ତାଳେ ତାଳେ, ମାଙ୍କର ଦିବ୍ୟ ମୁଖାର ବିନ୍ଦର ମାନେ ଦର୍ଶନରେ, ଭଗବାନଙ୍କର ଦିବ୍ୟ ପହଣ୍ଡିରେ ମା ତୋ ପାଖରେ ଚରଣାର କାରଣ ସେ ହେଉଛନ୍ତି ମା ତ୍ରିଭୁବନେଶ୍ୱରୀ ଭୁବନେଶ୍ୱରୀ। ବାଲାର ବିଦ୍ୟୁତିରିମିନ୍ଦୁಂ କିରୀଟାଂ ତୁଙ୍ଗಂ କୁଚା ନୟନಂ ତ୍ରୟଂ ଯୁକ୍ତା ସ୍ମେରମୁଖୀ ବରଦାଙ୍କୁଶପାଶା ଭୀତିକରା ପ୍ରଭଜେಂ ଭୁବନେସ୍ମିଂ। ପ୍ରସ୍ତୁତିର ପର୍ବ, ପ୍ରତୀକ୍ଷାର ପର୍ବ ହେଇଛି ଆଜି ଅନ୍ତ। ପ୍ରଗତିର ପଥରେ ଭଗବାନ ବଡ଼ ଠାକୁର ମା ଭଗବତୀ ଜଗଜ୍ଜନନୀ ଐଙ୍କାରିଣୀ ଜ୍ୟୋତିର୍ମୟୀ ଜଗଜ୍ଜନନୀ ସ୍ୱୟଂ ଶ୍ରୀ ମାନେ ବିରାଜମାନ କଲେଣି। ଧୀରେ ଧୀରେ ସମସ୍ତ ସେବାୟତମାନଙ୍କ ଭିତରେ ମୂଳ ସେବାୟତ, ମୁଖ୍ୟ ସେବାୟତ ପତି ମହାପାତ୍ର ଆନନ୍ଦର ସହିତ ଠିଆ ହେଇଛନ୍ତି ଭଗବାନଙ୍କୁ ବନ୍ଦେଇବା ପାଇଁ। ମାଙ୍କୁ ଟିକେ ବନ୍ଦନା କରିବେ, ମାଙ୍କୁ ଟିକେ ଯୋଗ ଜନନୀ ଜଗତ ଜନନୀ ଐଙ୍କାରିଣୀ ମା ଯିଏ ସୁଭଦ୍ରେ ସୁଭଦ୍ରା ଦେବକୀ ପୁତ୍ରୀ ବାସୁଦେବ ସୁତାଂ ଶୁଭା ଜଗତମାତା ଜଗଦ୍ଧାତ୍ରୀ ଜଗଦମ୍ବା ଜଗତପ୍ରିୟା, ଯିଏ ସୁଭଦ୍ରା ଦେବକୀଙ୍କର ପୁତ୍ରୀ ଅନନ୍ତ ବ୍ୟାପକ ସତ୍ତାରୁ ବିଜୁଳି କନ୍ୟା ଭାବରେ ରୂପ ନେଇଥିଲେ ମା, ସେଇ ସୁଭଦ୍ରା ହେଉଛନ୍ତି ବାସୁଦେବ ସୁତାଂ ଶୁଭାଂ ଜଗତମାତା, ଯିଏ ଜଗତମାତା ଜଗଜ୍ଜନନୀ ଐଙ୍କାରିଣୀ ସ୍ୱୟଂ ଶ୍ରୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପାଂ ସ୍ୱରୂପା ଦେହି ମେ ଭକ୍ତି ମୁକ୍ତି, ଯିଏ ମୁକ୍ତିକି ପ୍ରଦାନ କରନ୍ତି, ଭକ୍ତିକି ପ୍ରଦାନ କରନ୍ତି। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ, ହରିପଦ ଯୁଗଳେ, ହରିହର ଯୁଗଳେ ଯୋଗମାୟା ସ୍ମରାମି।
ଯୋଗମାୟା ସ୍ମରାମି। କୃଷ୍ଣ ଭଗିନୀ ଭଦ୍ରା ଚ ଯୋଗମାୟା ସନାତନୀ ବୈଷ୍ଣବୀ ବିଷ୍ଣୁମାୟା ଚ ମହାମାୟା ମହେଶ୍ୱରୀ ମହାଈଶ୍ୱରୀ ତ୍ରିଭୁବନେଶ୍ୱରୀ ମା ଜଗଜ୍ଜନନୀ ଐଙ୍କାରିଣୀ ଯୋଗମୟୀ ଯୋଗଜନନୀ ବିଦ୍ୟାୟା ବିଦ୍ୟା ମାନେ ବିଦ୍ୟା ସ୍ୱୟଂ ଶ୍ରୀ ଜ୍ଞାନ ବୈରାଗ୍ୟ ସ୍ୱରୂପିଣୀ।